ରାଜ୍ୟରେ ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣା। କ୍ରାଇମବ୍ରାଞ୍ଚରେ ମାମଲା ପରେ ବନ୍ଧା ହେଲେ ପୂର୍ବତନ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ଦୀର୍ଘ ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିବା ପରେ ଗିରଫ କରିଛି। ମନୋଜଙ୍କ ସମୟରେ ପଢ଼ା ବହି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେ ଦାୟିତ୍ୱରେ ଅବହେଳା କରିଥିବା ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ସୋମବାର ସନ୍ଧ୍ୟାରେ ଏସ୍ସିଇଆରଟି ନିର୍ଦ୍ଦେଶକ ମଧୁସ୍ମିତା ସାହୁ କ୍ରାଇମବ୍ରାଞ୍ଚରେ ଏତଲା କରିଥିଲେ। ଏହି ଏତଲା ଆଧାରରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ତାଙ୍କଠାରୁ ମିଳିଥିବା ଉତ୍ତରରେ ସନ୍ତୋଷ ନ ହେବାକୁ ତାଙ୍କୁ ଗିରଫ କରାଯାଇଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଦୁର୍ଘଟଣା ମାମଲା, କାର ଚଳାଉଥିବା ଯୁବକ ଗିରଫ। ସୌମ୍ୟରଞ୍ଜନ ରଥଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ସୌମ୍ୟ ଏକ ଘରୋଇ ଅନୁଷ୍ଠାନର ଆଇନର ଛାତ୍ର ବୋଲି ଜଣାପଡ଼ିଛି। ଗାଡ଼ି ଦୁର୍ଘଟଣା ଘଟାଇବା ସମୟରେ ସୌମ୍ୟରଞ୍ଜନ ନିଶାସକ୍ତ ଅବସ୍ଥାରେ ଥିଲେ। ବାନ୍ଧବୀ ସହିତ ଏକ ପାର୍ଟିରୁ ଫେରୁଥିବା ବେଳେ ଶାସ୍ତ୍ରୀନଗର ଛକରେ ଦେବୀରଞ୍ଜନ ରାଉତରାୟଙ୍କୁ ଧକ୍କା ଦେଇଥିଲେ। ଆଉ ସେହି ଘଟଣାସ୍ଥଳରେ ଦେବୀରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜାରି ହେଲା ଆଡଭାଇଜରୀ। ରଥଯାତ୍ରା ପାଇଁ ଏଥର 6ଟି ନୂଆ ପାର୍କିଂ ସ୍ଥାନକୁ ମିଶାଇ ମୋଟ 30ଟି ପାର୍କିଂ ସ୍ଥାନ କରାଯାଉଛି। 3ଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହିତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଟ୍ରାଫିକ୍ ପକ୍ଷରୁ ସ୍ୱତନ୍ତ୍ର app, traffic control room, CCTV camera, chatbot, bulk ଏସ୍ଏମ୍ଏସ୍ର ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 1050 ଟ୍ରାଫିକ୍ ସଂକେତ, 73 ଟ୍ରାଫିକ୍ ସହାୟତା କେନ୍ଦ୍ର ମଧ୍ୟ ଖୋଲିବ। ଏହା ସହିତ 2 ଏଲ୍ଇଡି ମୋବାଇଲ ଭ୍ୟାନ୍ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଏବଂ ଯାତାୟାତ ଜନିତ ସମସ୍ୟାମୁକ୍ତ କରିବା ପାଇଁ ରାଜ୍ୟ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କରାଯାଇଛି। ହାତୀ ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ସୋୟାବାଲି ଭୁସୁଗା ରାସ୍ତାରେ ହାତୀ ଆକ୍ରମଣରେ ସୋୟାବାଲି ଗାଁର ଚିନ୍ତାମଣି ପାତ୍ରଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ଡ୍ୟୁଟିକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଏହା ରାସ୍ତାରେ ଦୀର୍ଘ ସମୟ ଧରି ଠିଆ ହୋଇ ହାତୀ ଆତଙ୍କ ଖେଳାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହଠାତ୍ ଚିନ୍ତାମଣି ପାତ୍ର ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗ ଏବଂ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବଡ଼ବିଲ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବୀନ ପଟ୍ଟନାୟକଙ୍କ ବିଶ୍ୱାସଘାତକତା ବୟାନ ଉପରେ ବର୍ଷିଲେ ପ୍ରଭାତ ବିଶ୍ୱାଳ। ନବୀନଙ୍କୁ ମହାଭାରତର ଧୃତରାଷ୍ଟ୍ର ସହିତ ତୁଳନା କଲେ ପ୍ରଭାତ। ନବୀନ ସତ୍ୟ ପ୍ରତି ସମ୍ପୂର୍ଣ୍ଣ ଅନ୍ଧ ସାଜିଛନ୍ତି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ବେଲପାହାଡ଼ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସମେତ 10 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। ବିଜେଡି ସମ୍ପାଦକ ହିତେଶ ଠକ୍କରଙ୍କ ବହିଷ୍କାର ପରେ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଓଡ଼ିଶା କଲଚରାଲ ସର୍କସ ପକ୍ଷରୁ ଓଡ଼ିଶା ଅସ୍ମିତାର ପଞ୍ଚମ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ରାୟ, ଏକାମ୍ର ବିଧାୟକ ବାବୁ ସିଂ, ଜେକେ ମହାନ୍ତି, ଜ୍ୟୋତିରଞ୍ଜନ ଦାସ, ଯୁବ ସାମ୍ବାଦିକ ଅମିତାଭ ଚୌଧୁରୀ ଦାସ ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିଛନ୍ତି। ଅଶୋକଙ୍କ ସହ ଏ ଓଡ଼ିଶା ମାଟି ସନ୍ଧି କରିନି। ଓଡ଼ିଶା ମାଟିର ଲକ୍ଷାଧିକ ଯୁବକ ଲଢ଼େଇ ପାଇଁ ବାହାରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଦୟାନଦୀର ପାଣି ଲାଲ ହୋଇଯାଇଥିଲା, ହେଲେ ଏହି ଓଡ଼ିଶା ମାଟି ଚଣ୍ଡାଶୋକଙ୍କୁ ପରିବର୍ତ୍ତନ କରିଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। କଳା ପାହାଡ଼ ମଧ୍ୟ ଚାହିଁଲେ ଓଡ଼ିଆ ଅସ୍ମିତା ହଜାଇ ପାରିବ ନାହିଁ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆଜି 77ତମ ବନ ମହୋତ୍ସବ ଛଞ୍ଚାଣ ଡୁଙ୍ଗୁରିଠାରେ ପାଳିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଅଜିତ ବିଶିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ଅତିଥି ଭାବେ ପରିବେଶବିତ୍ ଗୋରେଖନାଥ ସାହୁ ଯୋଗଦେଇ ସମୂହ ବୃକ୍ଷରୋପଣ କରିଛନ୍ତି। ତେବେ ଏହି ଅବସରରେ ନୂତନ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ସହିତ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଲମତୁଲ ଏବଂ ବହୁବୈଶା ବନ ସୁରକ୍ଷା ସମିତିକୁ ମାନପତ୍ର ସହିତ 50,000 ଟଙ୍କାର ଅର୍ଥରାଶି ଦେଇ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ 17 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆଜିଠୁ ବଢ଼ିବ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜିଠୁ ବଢ଼ିବ ବର୍ଷା। 30 ଜିଲ୍ଲାକୁ ଆଲର୍ଟ ଜାରି ହୋଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲି 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 16ରେ ଉତ୍ତର ଉପକୂଳରେ ହେବ ବର୍ଷା।
ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ବର୍ଷା ଜଳ ପଶିଛି। ବିଶେଷ କରି ଶୋଭାରାମପୁର ଗୁଡ଼ିପଦା ରୋଡରେ କୃତ୍ରିମ ବନ୍ୟା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ସହର କଂଗ୍ରେସ ଗଳି ଏବଂ ଏକଦା ନଗର, ଶୋଭାରାମପୁର, ଗୁଡ଼ିପଦା ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକ। ଏନେଇ ଶୋଭାରାମପୁର ରୋଡରୁ ଅଧିକ ଦେଖିବାକୁ ମିଳିଥିଲା ଚିତ୍ର। ଲଘୁଚାପ ବର୍ଷାରେ ବେହାଲ ହୋଇଛି ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲରେ ଛୁଟି ଘୋଷଣା। ବର୍ଷା ଯୋଗୁଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସୋମବାର ରାତିରୁ ବର୍ଷା ଆରମ୍ଭ ହୋଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟିଛି। ଭଦ୍ରକ ବାଇପାସ୍ ନିକଟରେ ଥିବା ଶ୍ରୀମନ୍ଦିର ସମେତ ଶ୍ରୀଜଗନ୍ନାଥ ମନ୍ଦିର ସମେତ କଚେରୀ ବଜାର ଏବଂ ଆରଡ଼ି ଛକ ପ୍ରଭୃତି ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାଘାଟ ସବୁ ବୁଡ଼ିଯାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲି ବ୍ଲକରେ ସର୍ବାଧିକ 62.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହା ପଛକୁ ଧାମନଗର ବ୍ଲକରେ 49, ବନ୍ତ ବ୍ଲକରେ 44, ତିହିଡ଼ି ବ୍ଲକରେ 42, ଭଦ୍ରକ ବ୍ଲକରେ 32.2, ଭଣ୍ଡାରୀପୋଖରୀ ବ୍ଲକରେ 30 ଏବଂ ବାସୁଦେବପୁର ବ୍ଲକରେ ସର୍ବନିମ୍ନ 29 ମିଲିମିଟର ବର୍ଷା ଅନୁଭୂତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଯାଜପୁର ସହର। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ସୁନସାନ, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଲଗାଣ ବର୍ଷା ଫଳରେ ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି। ବରାହନାଥଙ୍କ ସିଂହାସନ ବର୍ଷା ପାଣିରେ ବୁଡ଼ିଲା। ମନ୍ଦିର ବେଢ଼ା ଭିତରେ ବର୍ଷା ପାଣି ପଶିଯିବା ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ଅତ୍ୟଧିକ ପାଣି ଯୋଗୁଁ ମନ୍ଦିର ଭିତର ଏବଂ ବାହାର ପରିସର ଏବେ ଜଳମଗ୍ନ ହୋଇଯାଇଛି। ବାଲେଶ୍ୱର ରସାଳପୁର ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ସଦର ଥାନା ଅନ୍ତର୍ଗତ ରସାଳପୁର ଅଞ୍ଚଳରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଙ୍କର ସଟର ପକାଇ ଆଉ ସଶସ୍ତ୍ର ଡକାୟତି କରାଯାଇଛି। ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ଜଣାପଡ଼ିଛି। ଚମ୍ପଟ ମଧ୍ୟ ମାରିଛନ୍ତି ସେଠାରୁ। କେତେ ଟଙ୍କା ପ୍ରକୃତରେ ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କାରଣ ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଥିଲା ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଆଉ ଦୁଇଟି ବାଇକ୍ରେ ଆସିଥିଲେ ବୋଲି କୁହାଯାଉଛି 4 ଜଣ ଡକାୟତ। ସିଧାସଳଖ ଗ୍ରାମ୍ୟ ବ୍ୟାଙ୍କର ଯେଉଁମାନେ ଅଧିକାରୀ ରହିଥିଲେ, କର୍ମଚାରୀ ରହିଥିଲେ, ସମସ୍ତଙ୍କୁ ଭୟଭୀତ କରାଇଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରାଇ ସେଠାରୁ ଟଙ୍କା ଲୁଟି ନେଇଥିଲେ। ପ୍ରସଞ୍ଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଆଉ କିଛି ସୂଚନା ଏ ସମ୍ପର୍କରେ ମିଳୁଛି କି ପୋଲିସ ତରଫରୁ? କିଛି ଘଣ୍ଟାର ବେଶ ଆମେ ଦେଖୁଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଗଲାଣି, କ'ଣ ସୂଚନା ରହୁଛି?
ଆମେ କହୁଥିଲୁ ଯେ 4 ଜଣ ଦୁର୍ବୃତ୍ତ ନୁହେଁ, 6 ଜଣ ଦୁର୍ବୃତ୍ତ, ଅର୍ଥାତ୍ 4 ଜଣ ବ୍ୟାଙ୍କ ଉପରକୁ ଯାଇଥିଲେ, 2 ଜଣ ଦୁର୍ବୃତ୍ତ ତଳେ ଥିଲେ। ମୋଟ ଆମେ କହିପାରିବା 3ଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପାଖାପାଖି 5ରୁ 6ଟି ବନ୍ଧୁକ ମଧ୍ୟ ଧରି।